Hello, hi friends, good afternoon. କେମିତି ଅଛନ୍ତି ଆପଣମାନେ? ତ ନମସ୍କାର, ନମସ୍କାର ନ କହିକି ମୁଁ କେମିତି ଅଛନ୍ତି କହିସାରିଲିଣି। ଆଉ ମୁଁ କାଲି ଭଳିଆ ବି ଆଜି ବି ଦୋକାନରେ ସବୁଦିନ ଭଳିଆ, ସବୁଦିନ ତ ଏଇ କାମ ଆମର, ବସିଛି ଦୋକାନରେ। କିନ୍ତୁ ଆଜି ସୁନା ଦୋକାନକୁ ଆସିଛି ଖାଇବ ବୋଲି। ତ କାରଣ କ'ଣ ନା, ସିଏ ସ୍କୁଲ ଯାଇଥିଲା, କାଲି ହେଇଥିଲା ସରସ୍ୱତୀ ପୂଜା ନା। ଦେଖନ୍ତୁ, ଖାଉଥିଲା ସିଏ। କାଲି ସରସ୍ୱତୀ ପୂଜା ହେଇଥିଲା ନା, ସେ ହେଉଛି ଆଜି ବି ସ୍କୁଲ ଯାଇଥିଲା। ଆରି ପଖାଳ ଦୁଇଟା ଥିଲା, ମୁଁ କହିଲି ମୁଁ ସେଇଆ ଖାଇଦେବି, ରାତିକି ସିଏ ଆସିଲେ ରୋଷେଇ ହେବ। କିନ୍ତୁ ତାଙ୍କ ସ୍କୁଲ ପିଲା ଆସିଲେନି ବୋଲି ତାଙ୍କର ଶୀଘ୍ର ଛୁଟି ହେଇଗଲା। ସେଇଠି ପିଲା ଆସିଲେନି ତ ପଖାଳ ଅଳ୍ପ ଦୁଇଟା ଥିଲା, ମୁଁ କ'ଣ କରିବି? ତ ମୁଁ ବି ଖାଇନଥିଲି, ସେ ବି ଶୀଘ୍ର ଆସିଲା ହାରି। ମୁଁ ତାହେଲେ ତୁ ଆସିକି ଖାଇଦେ, ସେଇଆକୁ ବାଣ୍ଟି କୁଣ୍ଟିକି ମା ଝିଅ ଦୁଇ ଜଣ ଦୁଇଟା ଦୁଇଟା ଖାଇଦେବା, ରାତିକି ରୋଷେଇ କରିବା। ମୁଁ ଆଉ ଜାଣିନି ତାଙ୍କ ସ୍କୁଲ ଛୁଟି ହେଇଯିବ, ସେଥିପାଇଁ ସେ ଆସିକି ଦୋକାନରେ ଖାଉଛି। ମୁଁ ଆଣି ଦେଇଥିଲି ଭାତ ନା ଦୋକାନକୁ, ସେ ଆସିବନି ଭାବିକି, ଭାବିଲି ସେ ଆସିବ ସନ୍ଧ୍ୟାବେଳକୁ ଆସିବ ନା, ଆଉ ଟ୍ୟୁସନ୍ ଫ୍ୟୁସନ୍ ହେଇକି। ଏମିତି ଚନ୍ଦ୍ରବଦନୀ ଆମର ଆଇଛି ଆଉ ଖାଇବାକୁ। ଏଠି ଆସୁନଥିଲା, ପୁଣି କେତେ କଷ୍ଟରେ ଡାକିକି ଆସିଲା। କହିଲା ମୁଁ ଖାଇବିନି, ଉପାସ ରହିଯିବି। କମ୍ ଜଣ ନା କ'ଣ? ତା ମୁହଁ ଦେଖନ୍ତୁ କେମିତି ମାନେ ଚିନ୍ତା କରୁଛି। ମାନେ ସ୍କୁଲ ଛୁଟି ହେଇଗଲା ଅଧାରୁ ବୋଲି ତା ମନ ଖୁସି ହେଇଯାଇଛି ଭାରି। କାଲି ଯେଉଁ ଆସିଥିଲା କହୁଥିଲି, ସେ ଗୋଟେ କାରଣ ନେଇଯାଇଛି। ସେ ହେଉଛି ଟିଭିରେ ପଇସା ସରିଗଲା ଆମର କାଲି, ତ ସେଥିପାଇଁ ସେ ଆସିଥିଲା ସନ୍ଧ୍ୟାବେଳେ ଦୋକାନକୁ ଟିଭିରେ ପଇସା ପଡ଼ିବ ବୋଲି। ସେ ଟିଭିରେ ପଇସା ପକେଇଲାରୁ ସେ ଯାଇ ଗଲା। ଆଜି ସେଠୁ ଶୀଘ୍ର ଆସିକି ଗଲା, ଟିଭି ଫ୍ୟାନ୍ ମହାରାଣୀଙ୍କର ଗଲା, ଆରାମରେ ଶୋଇଛି ଆଉ କହୁଛି ଆଉ ଯିବିନି। ଆଉ ଲୋକ କଷ୍ଟମର ଇଏ କାହିଁକି ଆମ କଷ୍ଟମର ମନୁ ମନ ପଇସା ଥୋଇକି ଜିନିଷ ନେଇଯାଉଛନ୍ତି, ଆମକୁ ଦବାକୁ ପଡ଼ୁନି। ହେଲା ନା କ'ଣ? 5ଟା ମନ ମନ ପଇସା ଥୋଇଦେଲେ, ସେ ତାଙ୍କର ନେଇକି ଗଲେ, ଆମେ ଆମର ତ ବଇଛୁ ଆଉ। ନା କ'ଣ କହୁଛୁ ସୁନା? ଖାଇଲୁ? ଆଉ ଖାଇଲୁ? ଆଉ ଦୁଇଟା ଖାଇଦେଲୁ କାହିଁକି? ସେଇଠୁ ଆଉ ଟିକେ ଏଇନା ମୁଁ ଏଇନା ଖାଇବି, ଯୋଉ ସେ ଦୁଇଟା ଛାଡ଼ିଛି, ଯୋଉ ମୁଁ ମୁଠେ ମୁଠେ ଖାଇ, ସେ ଟିକେ ମୋବାଇଲ ଖେଞ୍ଚିବ ଏଠି। ସେଠି ଗଲେ ଟିଭି, ଏଠିକି ଆସିଲେ ମୋବାଇଲ। ଆଉ ତାଙ୍କ ସାର୍ କିଏ ଦେଖୁଛନ୍ତି ଯଦି ଭିଡ଼ିଓ, ଟିକେ ଦୟାକରି ଦେଖିବେ, ଟିକେ କହିବେ ତାକୁ, ତାଙ୍କ ଟ୍ୟୁସନରେ କହିବେ। ଦୋକାନକୁ ଆସିବ ମୋବାଇଲ, ଘରକୁ ଗଲେ ଟିଭି, ଏମିତି ତାର ଚାଲିଛି। ଦେଖନ୍ତୁ ତା ମୁହଁ ପୁରା ତା ବାବା ଭଳିଆ, ଡିଟୋ ସେମିତି କଲର, ସେମିତି ମୁହଁ। କିଏ ହସ। ସୁନା କାନଫୁଲ କିଏ ଥୋଇକି କିଣା କାନଫୁଲ ପିନ୍ଧିବ, ଦେଖୁନାହାନ୍ତି ଟିକେ ତା ରଙ୍ଗ ସୁନା ଭଳିଆ। ସୁନା କାନଫୁଲ ଥୁଆ ହେଇଛି ଫାସିଆ ତାର, କିନ୍ତୁ ଏ ଝଲର ମଲର ପିନ୍ଧିବାକୁ ଭାରି ଟିକେ ଇଚ୍ଛା ଟିକେ, ନା କ'ଣ କହୁଛୁ? ସୁନା କ'ଣ ଆମର ସୁନ୍ଦରୀ ନୁହଁ? ସତରେ ମୋ ଝିଅ ଯଦି ଟିକେ ଗୋରା ହେଇଥାନ୍ତା, ଟିକେ ସୁନ୍ଦର ଦେଖାଯାଇନଥାନ୍ତା? ପ୍ଲିଜ୍ କୁହନ୍ତୁ। ଗୋରା ହେଇଯିବନି କୋଉଠି ବଡ଼ ହେଲେ ସିଏ? ମନକୁ ବଡ଼ ହେଲେ କଲର ଫିଟିଯିବ। ଏମିତି ଛୋଟଟା ବୋଲି ଏମିତି ଦେଖାଯାଉଛି। ଖରା ହେଉଛି ଆଜି, ଯେଉଁ ଗରମ ଲାଗୁଛି, ଝାଳ ବହୁଛି। ଆଜି ପୁରା ପ୍ରବଳ ଖରା ଦିନ ଭଳିଆ ଖରା ହେଉଛି। ହଉ ସାଙ୍ଗମାନେ, ଆମେ ରହିଲୁ। ଜୟ ଜଗନ୍ନାଥ, love you all, tata, bye. ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ, ଟେକ୍।